ସବୁଜ ରାଉରକେଲା, ସୁସ୍ଥ ରାଉରକେଲା ଗଢ଼ି ତୋଳିବାକୁ ପ୍ରମେୟ ଏବଂ ନ୍ୟୁଜ୍ ସେଭେନର ପ୍ରୟାସ। ଷ୍ଟିଲ ସିଟିରେ ମାରାଥନ ଆୟୋଜନ କରାଯାଇଛି। ସେକ୍ଟର 6 ଟେଲିଫୋନ୍ ଭବନରୁ ମାରାଥନ ଆରମ୍ଭ ହୋଇ ସେକ୍ଟର 2 ପଡ଼ିଆରେ ଶେଷ ହୋଇଥିଲା। ଏଥିରେ ସହରର ଅନେକ ଯୁବକ, ଯୁବତୀ, ସମାଜସେବୀ, ପ୍ରଶାସନିକ ଅଧିକାରୀ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ଏହା ସହିତ ପ୍ରମେୟ ନ୍ୟୁଜ୍ ସେଭେନକୁ ଭଲ ପାଉଥିବା 78 ବର୍ଷୀୟା ପ୍ରମିଳା ଦାସ ବି ଏହି ମାରାଥନରେ ଯୋଗ ଦେଇଥିଲେ। ପ୍ରମେୟ ନ୍ୟୁଜ୍ ସେଭେନର ଏହି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ସୁନ୍ଦର ପ୍ରୟାସ। ମୁଁ ସେଥିପାଇଁ ପ୍ରମେୟ ଏବଂ ନ୍ୟୁଜ୍ 7 ପରିବାରକୁ ଧନ୍ୟବାଦ ଦେବି, ସାଧୁବାଦ ଜଣାଇବି। ରାଉରକେଲା ସହର, ଯେଉଁ ସହର ଗୋଟେ ଶିଳ୍ପ ସହର ଭାବେ ଯାହାର ଗୋଟେ ପରିଚୟ ରହିଛି, ସେ ସହରରେ ସବୁଜ, ସୁନ୍ଦର, ସ୍ୱଚ୍ଛ ଏ ପ୍ରକାର ଯେଉଁ ବାର୍ତ୍ତା ଦେବାକୁ ଯାଇ ଆଜି ଯେଉଁ ନିଆରା କାର୍ଯ୍ୟକ୍ରମ କରିଛନ୍ତି, ଅଭିନନ୍ଦନୀୟ। ଏବଂ ମୁଁ ଆଶା କରିବି ଏଭଳି କାର୍ଯ୍ୟକ୍ରମ ପ୍ରମେୟ ଏବଂ ନ୍ୟୁଜ୍ 7 ପରିବାର ଠାରୁ ଅନ୍ୟମାନେ ଶିଖି ପ୍ରେରଣା ପାଇ ସେମାନେ ମଧ୍ୟ ସବୁ ହାତକୁ ନେବା ଦରକାର।
ନା, ବହୁତ ଭଲ ଲାଗିଲା। ଏଇଭଳି ପ୍ରତ୍ୟେକ ବର୍ଷ ପ୍ରମେୟ ଏବଂ ନ୍ୟୁଜ୍ 7 ପରିବାର ଯେଉଁ ଅଭିନବ ଉପାୟରେ କାର୍ଯ୍ୟକ୍ରମ କରୁଛି, ଏଇଟା ଲୋକାଭିମୁଖୀ, ଲୋକମାନଙ୍କର ମନକୁ କିଣିବା ଏବଂ ଲୋକମାନଙ୍କ ସେବାରେ ନିୟୋଜିତ ରହିବା ଆକ୍ଚୁଆଲି ପ୍ରମେୟ ନ୍ୟୁଜ୍ 7ର ଯେଉଁ କର୍ତ୍ତବ୍ୟ ପରମ୍ପରା ଚାଲିଛି। ଭାରି ଖୁସି ଲାଗିଲା ଆଜି ଯେଉଁ ମାରାଥନରେ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ, ମା ମାଉସୀ, ଭାଇ ଭଉଣୀ, ସୋସିଆଲ ଅର୍ଗାନାଇଜେସନ୍ ଏବଂ ସବୁ ଦଳ ଧର୍ମ ସବୁ ଆସି ଯେଉଁ ବର୍ଗର ଆସି ପାର୍ଟିସିପେଟ୍ କଲେ, ସୁନ୍ଦର ଭାବରେ ଚାଲିକି ଆସିଲେ 5 କିଲୋମିଟର, ବହୁତ ଭଲ ଲାଗିଲା।
ଭଲ ଲାଗିଲା ମୋତେ ଦୌଡ଼ିବା ପାଇଁ। ସମସ୍ତ ସାଙ୍ଗେ ମିଶିକିରି କେମିତି ଆମର ଦେଶ ଭଲ ରହୁ, କେମିତି ଗଛପତ୍ର ଭଲ ରହୁ, କେମିତି ପିଲାମାନେ ସୁରକ୍ଷିତ ରହନ୍ତୁ, ସେଇପାଇଁ ତାଙ୍କ ସାଙ୍ଗରେ ସମସ୍ତେ ଦୌଡ଼ିଲେ, ତାଙ୍କ ସାଙ୍ଗରେ ଖୁସିରେ ଦୌଡ଼ିଲେ। ମୋତେ ଖୁସି ଲାଗିଲା। ମୁଁ ତ ଆଜି ନାହିଁ, ଆଜିକି 10 ବର୍ଷ ହେଲା ମୁଁ ସେଲ୍ରେ ଥିଲା ଟାଇମ୍ରେ ମାରାଥନରେ ଦୌଡ଼ୁଥିଲି। ଭୁବନେଶ୍ୱର ଯାଇଥିଲି ଦୌଡ଼ିବା ପାଇଁ। ତାପରେ ଏଠି ଯେଉଁଠି ଦୌଡ଼ା ଦୌଡ଼ି ହୁଏ ମୁଁ ସେଠି ଦୌଡ଼େ। ପ୍ରମେୟ କେମିତି ଆହୁରି ଆଗକୁ ବଢ଼ୁ, ପିଲାମାନେ କେମିତି ଆହୁରି ସବୁ ଆଗକୁ ବଢ଼ନ୍ତୁ, ଦୌଡ଼ା ଦୌଡ଼ି କରନ୍ତୁ।